ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ତ ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ମହାକୁମ୍ଭର ଯେଉଁ କଚ୍ଛପ ଦ୍ୱାର ରହିଛି, ସେଇ ସ୍ଥାନର ଦୃଶ୍ୟ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ରଖିଛି। ଆପଣମାନେ ଦେଖିପାରୁଥିବେ ମହାକୁମ୍ଭକୁ କେତେ ସଂଖ୍ୟାରେ ଲୋକମାନେ ପହଞ୍ଚୁଛନ୍ତି। ଆଜି ମଧ୍ୟରାତ୍ରି ପରଠାରୁ ଅମୃତ ସ୍ନାନ ଆରମ୍ଭ ହୋଇଯାଉଛି। ଆଜି ହେଉଛି 25 ତାରିଖ, 26 ତାରିଖ ହେଉଛି ମହାଶିବରାତ୍ରି। ତେଣୁ ମହାଶିବରାତ୍ରି ଅବସରରେ ଏଠି ଅମୃତ ସ୍ନାନ ରହିଛି, ଯାହାକି ଶେଷ ଅମୃତ ସ୍ନାନ ଏବଂ ଆସନ୍ତାକାଲି ମଧ୍ୟ ଶେଷ ଦିନ ରହିବ ମହାକୁମ୍ଭର। ସେ ଦୃଷ୍ଟିରୁ ବହୁ ସଂଖ୍ୟାରେ ଲୋକମାନେ ମହାକୁମ୍ଭକୁ ଆସୁଛନ୍ତି। ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆପଣମାନେ ମଧ୍ୟ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଯେଉଁ ଲୋକ ଆସୁଛନ୍ତି, ଲୋକମାନଙ୍କ ଭିତରେ ଆଗରୁ ଯେମିତି ଆପଣ ଦେଖିଥିବେ ଅମୃତ ସ୍ନାନ ଦିନ ତା ପୂର୍ବ ଦିନ ଯେଉଁ ଟାଇପ୍ର ଭିଡ଼ ଥାଏ, ସେଭଳି ଭିଡ଼ ନାହିଁ। ଟିକିଏ ଟିକିଏ ଆପଣ ଗ୍ୟାପ୍ ମଧ୍ୟ ଲୋକମାନଙ୍କ ଭିତରେ ଦେଖିବା ପାଇଁ ପାଉଥିବେ। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କି ଭିଡ଼ ତ ମହାକୁମ୍ଭରେ ରହିଛି, କିନ୍ତୁ ସେଭଳି ଭିଡ଼ ନାହିଁ ଯେମିତିକି 12 ତାରିଖରେ ଯେଉଁ ଟାଇପ୍ର ଭିଡ଼ ହେଇଥିଲା। ଆପଣ 29 ତାରିଖ କଥା କୁହନ୍ତୁ, ଯେଉଁ ଟାଇପ୍ର ଭିଡ଼ ହେଇଥିଲା ଏବଂ ଜାନୁଆରୀ 14ରେ ଯେଉଁ ଟାଇପ୍ର ଭିଡ଼ ହେଇଥିଲା, ସେ ଟାଇପ୍ର ଭିଡ଼ ଆଜି ନାହିଁ। କିନ୍ତୁ ବହୁ ସଂଖ୍ୟାରେ ଲୋକମାନେ ମହାକୁମ୍ଭକୁ ଆସୁଛନ୍ତି, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଟିକେ କରିବା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ଟିକେ ସେୟାର କରିଦେବେ। ମହାକୁମ୍ଭର ଆପଣ ଦେଖିପାରୁଥିବେ, ଯେହେତୁ ଅମୃତ ସ୍ନାନ ରହିଛି, ଶେଷ ଅମୃତ ସ୍ନାନ, ସେଥିପାଇଁ ଆପଣଙ୍କର ଆଖି ଯେତେ ପର୍ଯ୍ୟନ୍ତ ପାଉଥିବ, ଆପଣ ବହୁତ ଦୂର ପର୍ଯ୍ୟନ୍ତ ଦେଖିପାରୁଥିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ମହାକୁମ୍ଭକୁ ଆସୁଛନ୍ତି ଏବଂ ଯେମିତିକି ଆପଣଙ୍କୁ ପ୍ରଥମେ କହୁଥିଲି, ଯେଉଁ ଟାଇପ୍ର ଭିଡ଼ ଅନ୍ୟ ଅମୃତ ସ୍ନାନ ଦିନ ଦେଖିବା ପାଇଁ ମିଳୁଥିଲା, ଆଜି ସେଭଳି ଭିଡ଼ ନାହିଁ। ଏଇ ଯେଉଁ ରାସ୍ତାଟି ଆପଣ ଦେଖୁଛନ୍ତି, ଏ ରାସ୍ତା ହେଉଛି ତ୍ରିବେଣୀ ମାର୍ଗ ହେଇକି ଆସୁଛି ମହାକୁମ୍ଭକୁ। ଆଗକୁ ମଧ୍ୟ ମୁଁ ଆପଣଙ୍କୁ ନେଇକରି ଯିବି, ଯେଉଁ ପର୍ଯ୍ୟନ୍ତ କିଛି ଗାଡ଼ିର ବ୍ୟବସ୍ଥା ରହିଛି, ଲୋକମାନେ ଆସୁଛନ୍ତି। ଗାଡ଼ି ତ ବହୁତ କମ୍ ମିଳୁଛି, ଲୋକମାନେ ଚାଲି ଚାଲି ଆସୁଛନ୍ତି। ଆଜି ଯଦି ଦେଖିବେ, ପ୍ରୟାଗରାଜ ରେଲୱେ ଷ୍ଟେସନରୁ ଯେଉଁ ଲୋକମାନେ ଆସୁଛନ୍ତି, ପାଖାପାଖି 3-4 କିଲୋମିଟର ଦୂରରୁ ଚାଲି ଚାଲି ସେମାନେ ଆସୁଛନ୍ତି। ପ୍ରୟାଗରାଜ ରେଲୱେ ଷ୍ଟେସନରୁ 3 କିଲୋମିଟର ପର୍ଯ୍ୟନ୍ତ ପ୍ରାୟ ତାଙ୍କୁ ଗାଡ଼ି ମିଳିଯାଉଛି। ବହୁତ ଲୋକଙ୍କୁ ମଧ୍ୟ ଗାଡ଼ି ମିଳୁନାହିଁ। ଆପଣମାନେ ଯଦି ଓଡ଼ିଶାରୁ ଯାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ କ'ଣ ରହିଛି ସ୍ଥିତି। ତ ଯେମିତି ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଲୋକମାନେ ଆସିଛନ୍ତି, ଆଗରୁ ଆପଣ ମଧ୍ୟ ଏଇ ସ୍ଥାନର ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଛି, ଆପଣମାନେ ମଧ୍ୟ ଦେଖିଥିବେ। ଯେମିତିକି ବହୁତ ଲୋକ ମୁଣ୍ଡରେ ବୋଝ ନେଇକି ଆସିଥାନ୍ତି, ସେଥିରେ ତାଙ୍କର ଖାଇବା ପିଇବା ସାମଗ୍ରୀ ଠାରୁ ଆରମ୍ଭ କରି ବହୁତ ଜିନିଷ ନେଇକରି ଆସିଥାନ୍ତି, ବିସ୍ତର ମଧ୍ୟ ନେଇକରି ଆସିଥାନ୍ତି। କିନ୍ତୁ ଆଜି ଆପଣ ଦେଖିପାରୁଥିବେ, ଯେଉଁ ଲୋକମାନେ ଆସିଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଅଧିକାଂଶ ଲୋକ ବାହାର ରାଜ୍ୟରୁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମହାକୁମ୍ଭ ଭିତରକୁ ସେମାନେ ପ୍ରବେଶ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ମୁଁ ଟିକେ ଭିତରକୁ ନେଇକରି ଯିବି, ଯେଉଁ ତ୍ରିବେଣୀ ସଙ୍ଗମ ରାସ୍ତା ଦେଇକି ଲୋକମାନେ ଆସୁଛନ୍ତି, ସେଇ ଆଡ଼କୁ ନେଇକରି ଯିବି। ଲୋକମାନେ କେମିତି ଆସୁଛନ୍ତି ଟ୍ରଲିରେ, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଇବେ ଲୋକମାନେ କେମିତି ଦୌଡ଼ି ଗୁଡ଼େଇ ହେଇକି ଯାଉଛନ୍ତି, କାଳେ ହଜିଯିବେ ତାଙ୍କର ସଦସ୍ୟ। ତ ଇଏ ଯେଉଁ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ, ତ୍ରିବେଣୀ ସଙ୍ଗମ, ସରି, ତ୍ରିବେଣୀ ମାର୍ଗ ଆଡ଼ୁ ଯେଉଁ ଲୋକମାନେ ଆସୁଛନ୍ତି, ଇଏ ସେଇ ରାସ୍ତା। ଆପଣ ଯଦି ଟିକେ ଲକ୍ଷ୍ୟ କରୁଥିବେ, ଦେଖିପାରୁଥିବେ କିଛି ଟଲି ଅଛି। ଟଲିରେ ମଧ୍ୟ ଲୋକମାନଙ୍କୁ ବୋହି କରି ଆଣୁଛନ୍ତି ଲୋକମାନେ, ଯେଉଁମାନେ ପ୍ରକୃତରେ ଚାଲି ପାରୁନାହାନ୍ତି, ଟିକେ ବୟସ୍କ ଲୋକ ଅଛନ୍ତି, ସେମାନେ ଟଲିରେ ମଧ୍ୟ ଆସୁଛନ୍ତି। ସେମାନଙ୍କୁ ଏଇ ଟଲିବାଲା ଆଣିକି ଛାଡ଼ି ଦେଉଛନ୍ତି ମହାକୁମ୍ଭ ଭିତରେ। 200, 250 ଟଙ୍କା, 300, 500 ଟଙ୍କା ପର୍ଯ୍ୟନ୍ତ ବି ସେମାନେ ଚାର୍ଜ କରୁଛନ୍ତି। ଯାହା ବି ହେଉ, ଆପଣ ଦେଖିପାରୁଥିବେ, ଟିକେ ଗରମ ମଧ୍ୟ ଆଜି ରହିଛି। ଆପଣମାନଙ୍କୁ ଯେଉଁ ଭିଜୁଆଲ ଦେଖେଇଛି, ଆପଣମାନେ ଜାଣିପାରୁଥିବେ ଯେ କି ଭିଡ଼ କି ପ୍ରକାରର ରହିଛି। ଏ ଭିଜୁଆଲ ଦେଖିକି ମଧ୍ୟ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ। ସନାତନ ଧର୍ମର ମହାପର୍ବ ମହାକୁମ୍ଭରେ ସ୍ନାନ କରିବା ପାଇଁ, ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁମାନେ ଆନନ୍ଦ ଏବଂ ଉତ୍ସାହର ସହିତ ଆସିକି ମହାକୁମ୍ଭରେ ପହଞ୍ଚୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବହୁ ସଂଖ୍ୟାରେ ମହିଳା ଅଛନ୍ତି, ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି, ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ରହିବେ, ଆପଣମାନଙ୍କୁ ତ୍ରିବେଣୀ ସଙ୍ଗମ ପର୍ଯ୍ୟନ୍ତ ନେଇକରି ଯିବି। କ'ଣ ରହିଛି ମାହୋଲ, ଆପଣମାନେ ମଧ୍ୟ ଦେଖିକି ଜାଣିପାରିବେ। ଯେମିତିକି ଦେଖିପାରୁଥିବେ, ଟଲିରେ କିଛି ଲୋକ ବସିକି ଆସୁଛନ୍ତି ଏବଂ ଆମ କ୍ୟାମେରାକୁ ଦେଖିକି ମଧ୍ୟ ବହୁତ ଲୋକ ହାତ ହଲାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ମଧ୍ୟ ବହୁତ ରହିଛି। ଯେତେ ବାଧା ବିଘ୍ନ ସେମାନେ ଫେସ୍ କଲେ ମଧ୍ୟ ତାହାକୁ ଖାତିର କରୁନାହାନ୍ତି। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକ ଆମର କ୍ୟାମେରା ଆଡ଼କୁ ହାତ ହଲାଉଥିବାର ଆପଣମାନେ ଦେଖିପାରୁଥିବେ। ଅର୍ଥାତ୍ ସେମାନଙ୍କ ଭିତରେ ଗୋଟିଏ ବହୁତ ବଡ଼ ଜବରଦସ୍ତ ଉତ୍ସାହ ମଧ୍ୟ ରହିଛି ଯେ କି 144 ବର୍ଷ ପରେ ଏ ଯେଉଁ ସଂଯୋଗ ଘଟିଛି ମହାକୁମ୍ଭରେ, ଏଠି ଅମୃତ ସ୍ନାନ କରିବାର ସୁଯୋଗ ରହିଛି। ସେ ସୁଯୋଗକୁ ହାତ ଛଡ଼ା ନ କରିବା ପାଇଁ ଲୋକମାନେ ଆସିକି ପହଞ୍ଚୁଛନ୍ତି, ତାହା ଆପଣମାନେ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଠି ଜଣେ ମହିଳା ଅଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ ଟିକେ ଫ୍ୟାଟ୍ ଅଛନ୍ତି, ସେଥିପାଇଁ ସେ ଚାଲି ପାରୁନାହାନ୍ତି, ଟଲିରେ ବସିକି ମଧ୍ୟ ଯାଉଛନ୍ତି। ଏଠି ଦେଖିପାରୁଥିବେ, ଟଲିବାଲା ଜଣେ ଅଛନ୍ତି ଏଠି ଏବଂ ଆଉ ଜଣେ ଟଲିବାଲା ଲୋକଙ୍କୁ ନେଇକରି ଯାଉଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ଲୋକମାନେ ଚାଲି ପାରୁନାହାନ୍ତି, ସେମାନେ ଏ ଟଲିରେ ମଧ୍ୟ ଦେଖିପାରୁଥିବେ ଯାଉଛନ୍ତି। ଇଏ ହେଉଛି ଆଜିକାର ଦୃଶ୍ୟ। ହାତରେ ଦେଖିପାରୁଥିବେ, ଗଙ୍ଗା ଜଳ ମଧ୍ୟ ନେଇକରି ଲୋକମାନେ ଘରକୁ ଫେରୁଛନ୍ତି ସ୍ନାନ ସାରିକି। ଏବଂ ବହୁତ ଲୋକ ଯେଉଁମାନେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିକି ଫେରୁଛନ୍ତି, ସେମାନଙ୍କର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ଟଲିରେ ମଧ୍ୟ ବସିକି ଯାଉଛନ୍ତି, ଯେହେତୁ ଗାଡ଼ିର ସୁବିଧା ନାହିଁ ଏବଂ ଗରମ ଟିକେ ମଧ୍ୟ ବଢ଼ିଗଲାଣି। ଏବଂ ଆଉ ଗୋଟିଏ ଭିଜୁଆଲ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ହଜବେଣ୍ଡ ଆଣ୍ଡ ୱାଇଫ୍ କ୍ୟାମେରାକୁ ଦେଖିକି ହାତ ହଲାଉଛନ୍ତି ସେ ଭାଇ ଆମର। ଯେହେତୁ ଅମୃତ ସ୍ନାନ ରହିଛି, ସେଥିପାଇଁ ଗାଡ଼ି ଆପଣଙ୍କୁ ଟୋଟାଲ ଏଠି ମିଳିବ ନାହିଁ। ଇଏ ରହିଛି ବର୍ତ୍ତମାନର ସ୍ଥିତି। ଦେଖନ୍ତୁ, ଗୋଟେ ପରିବାରର ବହୁ ସଦସ୍ୟ ଆସିଛନ୍ତି। ଦେଖିପାରୁଥିବେ, ଦଉଡ଼ି ଗୁଡ଼େଇ ଦେଇଛନ୍ତି ଚାରିପାଖରେ, ଯେମିତି ହଜି ନଯିବେ। ଛୋଟ ଛୁଆଟେ ମଧ୍ୟ ତା ଭିତରେ, ସେ ଦଉଡ଼ି ଭିତରେ ଯାଉଛି, ଆପଣ ଦେଖିପାରୁଥିବେ। ଇଏ ରହିଛି ଆଜିକାର ସ୍ଥିତି। ମହାକୁମ୍ଭରେ ବହୁତ ଲୋକ ହଜି ଯାଇଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଫ୍ୟାମିଲି ତାଙ୍କୁ ପାଉନାହାନ୍ତି। ଆପଣଙ୍କୁ ବହୁତ ଗୁଡ଼ିଏ ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ଲଗାତାର ଯେମିତିକି ଦଉଡ଼ି ଗୁଡ଼େଇ ଦେଇଛନ୍ତି ଚତୁଃପାର୍ଶ୍ୱରେ, ତାଙ୍କର ଫ୍ୟାମିଲି କେମିତି ନ ହଜିବେ, ସୁରକ୍ଷିତ ଯିବେ, ସେଥିପାଇଁ ସେ ଏଭଳି ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏବଂ ଆପଣ ମଧ୍ୟ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକମାନେ। ସେ ଯେଉଁ ଉପରୁ ଆପଣ ଦେଖୁଛନ୍ତି, ସେଟା ହେଉଛି ଗଙ୍ଗା ନଦୀର ବନ୍ଧ। ତଳକୁ ଆସିଲେ ମହାକୁମ୍ଭର ଏରିଆ ଆରମ୍ଭ ହେଉଛି, ଗଙ୍ଗା ନଦୀର ଏରିଆ ଆରମ୍ଭ ହେଉଛି। ଏବଂ ଏହି ରାସ୍ତା ଦେଇକି ମଧ୍ୟ ମହାକୁମ୍ଭକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏଠି କିପରି ଭିଡ଼ ରହିଛି ଏବଂ କେତେ ଗ୍ୟାପ୍ ରହିଛି ଲୋକମାନଙ୍କ ଭିତରେ, ତାହା ବି ମଧ୍ୟ ଆପଣମାନେ ଦେଖିପାରୁଥିବେ। ମହାକୁମ୍ଭ ଭିତରେ ଯେଉଁ ଗଙ୍ଗା ନଦୀ ସାଇଡ୍ରେ ସ୍ନାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ ଦୁଇଟି କୁନି ଛୁଆ କେମିତି ସ୍ନାନ କରୁଛନ୍ତି ତାଙ୍କର ପରିବାରର ସଦସ୍ୟମାନଙ୍କ ସହିତ। ଆପଣ ଦେଖିପାରୁଥିବେ, ବହୁତ ହି ଆନନ୍ଦ ଉଠାଉଛନ୍ତି ସେମାନେ। ଏହି ଗଙ୍ଗା ନଦୀରେ ଯେଉଁ ସ୍ନାନ କରୁଛନ୍ତି, ବହୁତ ହି ଆନନ୍ଦ ଉଠାଉଛନ୍ତି, ଆପଣ ମଧ୍ୟ ଦେଖିପାରୁଥିବେ। ତ ଆପଣମାନଙ୍କୁ ଯେମିତି ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ, ଏଇ ଗଙ୍ଗା ନଦୀ ସାଇଡ୍ରେ ଯେଉଁ ସ୍ନାନ କରିବା ପାଇଁ ବ୍ୟବସ୍ଥା ରହିଛି, ଏଠି ମଧ୍ୟ ମହିଳାମାନେ ମଧ୍ୟ ଏବଂ ପୁରୁଷମାନେ ମଧ୍ୟ, ଯେଉଁମାନେ ବାହାରୁ ଆସିଛନ୍ତି, ବହୁ ଦୂରରୁ ଆସିଛନ୍ତି, ସେମାନେ ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହିତ ଏଠି ଆଜି ବୁଡ଼ ପକାଉଥିବାର ଦେଖିବା ପାଇଁ ମିଳିଥିଲା। ଯାହାକି ଆପଣ ଦେଖିପାରୁଥିବେ, ଏଠି କୁନି ଛୁଆଟିଏ ମଧ୍ୟ କେମିତି ସ୍ନାନ କରୁଛି। ଏ ଦୃଶ୍ୟ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗୁଥିବ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ଟିକେ ସେୟାର କରିଦେବେ। ଆପଣମାନଙ୍କୁ ମଧ୍ୟ ଆଗକୁ ଆଗକୁ ନେଇକରି ଯିବି ଏବଂ ମହାକୁମ୍ଭ ଭିତରେ କିପରି ଭିଡ଼ ରହିଛି, ତାହା ବି ମଧ୍ୟ ଦେଖେଇବି। ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ନିଶ୍ଚୟ ରହିବେ। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକି ଯେଉଁ ଗଙ୍ଗା ନଦୀ ରହିଛି, ତା ସାଇଡ଼୍ରେ ମଧ୍ୟ ସ୍ନାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ କୁହାଯାଇଛି, ଯିଏ ଯେଉଁଠି ରହୁଛନ୍ତି ସେଇଠି ହିଁ ସ୍ନାନ କରନ୍ତୁ। ସେ ଦୃଷ୍ଟିରୁ, ଯାହାକି ଭିଡ଼କୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଯଦି ବି ଆମର ଓଡ଼ିଶାରୁ ଯାଉଛନ୍ତି, ନିଶ୍ଚିତ ଭାବରେ ଏସବୁ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। କିନ୍ତୁ ମୁଁ ତ କହିବି, ଆପଣମାନେ ଯଦି ଓଡ଼ିଶାରୁ ଆସୁଛନ୍ତି, ତ୍ରିବେଣୀ ସଙ୍ଗମରେ ଯାଇକରି ବୁଡ଼ ପକାଇବେ। ବର୍ତ୍ତମାନ ସୁଦ୍ଧା 60 କୋଟିରୁ ଉର୍ଦ୍ଧ୍ୱ ଲୋକ ତ୍ରିବେଣୀ ସଙ୍ଗମରେ ସ୍ନାନ କରିକି ଯାଇସାରିଲେଣି, ମହାକୁମ୍ଭରେ ସ୍ନାନ କରିକି ଯାଇସାରିଲେଣି। ଯାହାକି ଆକଳନ କରାଯାଉଥିଲା 45 କୋଟି ଲୋକ ଆସିବେ ବୋଲି, ବର୍ତ୍ତମାନ ସୁଦ୍ଧା 60 କୋଟି ଲୋକ ଆସିସାରିଲେଣି। ଆପଣ ଯଦି ଦେଖିବେ, ତାହେଲେ ଆସନ୍ତାକାଲି ହେଉଛି 26 ତାରିଖ। 26 ତାରିଖରେ ମହାଶିବରାତ୍ରି, ଯାହାକି ଶେଷ ଦିନ। ସେଇ ଆସନ୍ତା କାଲି ସୁଦ୍ଧା ନିହାତି 65 କରୋଡ଼ରୁ ଅଧିକ ଜନସଂଖ୍ୟା ଏହି ମହାକୁମ୍ଭକୁ ଆସିକି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ଯାଇସାରିଥିବେ। ଇଏ ତ୍ରିବେଣୀ ସଙ୍ଗମର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏଠି କିପରି ସ୍ନାନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଖଡ଼ାରେ ଯେତେ ସବୁ ଆଶ୍ରମ ନିର୍ମାଣ ହେଇଥିଲା, ଅଧିକାଂଶ ସେଗୁଡ଼ିକୁ ଖୋଲି ଦିଆଗଲାଣି। ସେଥିପାଇଁ ମୁଁ ଗୋଟିଏ ସ୍ପେଶାଲ ଭିଡ଼ିଓ ମଧ୍ୟ ଆଗକୁ ନେଇ ଆସିବି। ଏବଂ ଏଠି ଯେଉଁ ଟାଇପ୍ର ଭୋଜନ ସବୁ ସ୍ଥାନରେ ମିଳୁଥିଲା, ବର୍ତ୍ତମାନ ବହୁତ କମ୍ ସ୍ଥାନରେ ଭୋଜନ ମିଳୁଛି।
ଏବଂ ରହିବା ପାଇଁ ଯଦି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣମାନେ ଏଇ ଯେଉଁ ତ୍ରିବେଣୀ ସଙ୍ଗମ ପାଖାପାଖି ଆପଣଙ୍କୁ ସେପଟରେ ଗଙ୍ଗା ନଦୀ ସେପଟରେ ଆଖଡ଼ା ସାଇଡ଼ରେ ସତୁଆ ବାବାଙ୍କର ଯେଉଁ ରହିଛି ଆଶ୍ରମ, ଆପଣ ସେଠିକି ଯଦି ଯିବେ ରାତିରେ ଆରାମରେ ରହିପାରିବେ, କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆପଣମାନେ ସେଠି ମଧ୍ୟ ରହିପାରିବେ ଆରାମରେ, ଖାଇବା ପାଇଁ ମଧ୍ୟ ସେଠି ମିଳୁଛି। ତ ଆପଣଙ୍କୁ ସିଧା ଭିଜୁଆଲ ଯେମିତି ଦେଖେଇଛି, ଆପଣ ଦେଖିପାରୁଥିବେ ମହାକୁମ୍ଭର ତ୍ରିବେଣୀ ସଙ୍ଗମର ଦୃଶ୍ୟ। ଏଠି ଶ୍ରଦ୍ଧାଳୁମାନେ କେତେ ଆନନ୍ଦ ଏବଂ ଉତ୍ସାହର ସହିତ ସ୍ନାନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆହୁରି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯେହେତୁ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ମହାକୁମ୍ଭର ମହାପର୍ବ ପହଞ୍ଚି ଯାଇଛି, ସେଥିପାଇଁ ଏଠି ଯେଉଁ ଟାଇପ୍ର ବ୍ୟବସ୍ଥା ଆଗରୁ ଥିଲା, ବର୍ତ୍ତମାନ ଯଦି ଦେଖିବେ ପୋଲିସମାନଙ୍କର ଯେଉଁ ସୁରକ୍ଷାକର୍ମୀମାନଙ୍କର ଯେଉଁ ଟାଇପ୍ର ବ୍ୟବସ୍ଥା ଆଗରୁ ଥିଲା, ବର୍ତ୍ତମାନ ସେଇମାନଙ୍କର କାର୍ଯ୍ୟରେ ମଧ୍ୟ ଆପଣ ଟିକେ ଢିଲା ଢାଲା ଦେଖିବା ପାଇଁ ପାଇବେ। ଏବଂ ଯେଉଁ ଟାଇପ୍ର ସାଫ ସଫେଇ ଭିତରେ ମହାକୁମ୍ଭ ଭିତରେ ଅନୁସରଣ କରାଯାଉଥିଲା, ଯେମିତି ନିଟ୍ ଆଣ୍ଡ କ୍ଲିନ୍ କରାଯାଉଥିଲା, ସେଥିରେ ମଧ୍ୟ ଆପଣ ଟିକେ ଏବେ ଢିଲା ଢାଲା ଦେଖିବା ପାଇଁ ପାଇବେ। ଯାହାକି ଯେଉଁ ପୋଲିସ ମାନେ ବର୍ତ୍ତମାନ ମୁତୟନ ହେଇଛନ୍ତି, ସେମାନଙ୍କର ବ୍ୟବହାର ମଧ୍ୟ ଆପଣମାନଙ୍କୁ ବେଳେବେଳେ ଚକିତ କରିପାରେ। ଆପଣ ଯଦି ଓଡ଼ିଶାରୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେଥିପ୍ରତି ସତର୍କ ରହିବେ, କାହିଁକି ନା ଯେହେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ସେଥିପାଇଁ ବର୍ତ୍ତମାନ ମହାକୁମ୍ଭରେ ଯେଉଁ ପୋଲିସ ମାନେ ଅଛନ୍ତି, ମୁତୟନ ହେଇଛନ୍ତି, ଯେଉଁମାନେ ଡ୍ୟୁଟିରେ ଅଛନ୍ତି, ସେମାନେ ବର୍ତ୍ତମାନ ଟିକେ ବେଖାତିର ଟାଇପ୍ର ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନଙ୍କୁ ବ୍ୟବହାର କରୁଛନ୍ତି। ଆପଣ ଯଦି ତ୍ରିବେଣୀ ସଙ୍ଗମରେ ଯାଇଥିବେ, ଯଦି ବସି ଯାଇଥିବେ, ତାହେଲେ ଆପଣଙ୍କୁ ସେମାନେ ମିସବିହେଭ୍ କରିପାରନ୍ତି ଏବଂ ଆପଣଙ୍କର ଜିନିଷପତ୍ରକୁ ଫୋପାଡ଼ି ଦେଇପାରନ୍ତି। ଏଭଳି ମଧ୍ୟ ଆଜି ଆମେ ଦେଖିବାକୁ ପାଇଛୁ। ବହୁତ ଲୋକଙ୍କର ଜିନିଷପତ୍ରକୁ ସେମାନେ ପେଲି ଠେଲି ଫୋପାଡ଼ି ଦେବାର ଦେଖିଛୁ ଏବଂ ଲୋକମାନଙ୍କୁ ଠେଲି ପେଲିକି ତ୍ରିବେଣୀ ସଙ୍ଗମ ଏରିଆରୁ ବାହାର କରୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଓଡ଼ିଶାରୁ ଯାଉଛନ୍ତି, ଉତ୍ତରପ୍ରଦେଶର ବର୍ତ୍ତମାନ ଯେଉଁ ପୋଲିସ ମାନେ ମୁତୟନ ହେଇଛନ୍ତି, ସେମାନଙ୍କୁ ଟିକେ ସତର୍କତା ଅବଲମ୍ବନ କରିବେ। ଆହୁରି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ସମସ୍ତ ପୋଲିସ ସେଇ ଟାଇପ୍ର ସେ କଥା ନୁହେଁ। ବର୍ତ୍ତମାନ ସମୟରେ ଅଧିକାଂଶ ଯେଉଁ ପୋଲିସ ମାନେ ମୁତୟନ ହେଇଛନ୍ତି, ତାଙ୍କର ବ୍ୟବହାର ଏହିପରି ଆମେ ଦିନ ତମାମ ଦେଖିବା ପାଇଁ ପାଇଥିଲୁ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।